ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାପ୍ସି ଗାଁରେ ସ୍କୁଲ ବନ୍ଦ ହେବାକୁ ନେଇ ବଢ଼ୁଛି ଅସନ୍ତୋଷ। ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍ୱୀକୃତି ପ୍ରତ୍ୟାହାର ପରେ ସ୍କୁଲ ବନ୍ଦ ହୋଇଯାଇଥିବାରୁ ଦୀର୍ଘ 10 ଦିନରୁ ଅଧିକ ସମୟ ହେଲା ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍ ହୋଇଯାଇଛି। ସ୍କୁଲ ବନ୍ଦ ଥିବାରୁ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବା ବଦଳରେ ଗାଁ ଦାଣ୍ଡରେ ଖେଳକୁଦ କରି ସମୟ କାଟୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ଓ ଗ୍ରାମବାସୀଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ତୀବ୍ର ହେଉଛି। ଗ୍ରାମବାସୀଙ୍କ ଦାବି, କାପ୍ସି ଗାଁରେ ବନ୍ଦ ହୋଇଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପୁଣି ଥରେ ଚାଲୁ କରାଯାଉ, ନଚେତ୍ ଗାଁରେ ଥିବା ପଦରଭଟା ପ୍ରାଥମିକ ବିଦ୍ୟାଳୟ ସହ ଷଷ୍ଠ ଓ ସପ୍ତମ ଶ୍ରେଣୀକୁ ମିଶାଇ ସେଠାରେ ତୁରନ୍ତ ଶିକ୍ଷାଦାନର ବ୍ୟବସ୍ଥା କରାଯାଉ। ଅନ୍ୟପଟେ କାପ୍ସି ଗାଁର ଛାତ୍ରଛାତ୍ରୀଙ୍କୁ ସିନାପାଲି ମେହେରପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପଢ଼ିବା ପାଇଁ ପ୍ରାୟ 4 କିଲୋମିଟର ଦୂର ଯିବାକୁ ପଡ଼ୁଛି। ଏତେ ଦୂର ଯାତାୟାତ କରିବା ଛୋଟ ପିଲାଙ୍କ ପାଇଁ ସୁବିଧାଜନକ ନୁହେଁ ବୋଲି ଅଭିଭାବକମାନେ କହିଛନ୍ତି। ତେଣୁ କାପ୍ସି ଗାଁରେ ହିଁ ଷଷ୍ଠ ଓ ସପ୍ତମ ଶ୍ରେଣୀର ପାଠପଢ଼ା ସ୍ଥାୟୀ ଭାବେ ଚାଲୁ କରିବାକୁ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ ଦାବି କରିଛନ୍ତି। ଯଦି ପ୍ରଶାସନ ଦାବି ପ୍ରତି ତୁରନ୍ତ ଦୃଷ୍ଟି ନଦିଏ, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମୋର୍ ନାଁ ଯତୀନ୍ଦ୍ର ଦାସ। ମୁଇଁ କାପ୍ସି ଗ୍ରାମର ଅଟେ। ମୁଇଁ ଛୁଆମାନେ ଯେତେ ପଢ଼ୁଥିଲେ, ଗତ ଜୁନ୍ ମାସରୁ ସେ ସ୍କୁଲଟା ବନ୍ଦ ହେଇଗଲା। ଛୁଆମାନେ ଇଆଡ଼େ ସିଆଡ଼େ କିଏ ବାଟି ଖେଲି, କାଣା ଖେଲି, କ'ଣ ବାଟି, ନଦୀ ନାଲା ସବୁ ଖେଲା ବୁଲା ବିଭିନ୍ନ ପ୍ରକାର କରୁଛନ୍ତି। ଏଥିରେ କିଛି ଆପଣ ଯେତେ DO ପାଖକୁ ଆମେ ଗଲୁ, BO ପାଖକୁ ଗଲୁ, ସରକାର କିଛି ଶୁଣୁନାହାନ୍ତି ଆମ କଥା। ଆମେ ଆଉ କ'ଣ କରିବା? ସେମାନେ କହୁଛନ୍ତି ଏଠୁ 900 ମିଟର ଦୂରରେ ଅଛି ସେ ସ୍କୁଲଟା, ସେ ସ୍କୁଲରେ ଏଇଟା କରାହେଇଛି ବୋଲିକି କହୁଛନ୍ତି। ଏଥିରେ ମାଷ୍ଟର ବି ଆସୁନାହାନ୍ତି କିଏ। ଆଉ ଆମେ ବହୁତ ଦୂର ଦୂର ତକ ଗଲୁ ଆମର ସ୍କୁଲଟା ଖୋଲୁ ବୋଲିକରି। ଆମର ଛୁଆ ନଦୀ ନାଲା ଡେଗି କରି ଯେଉଁଟା ଆସୁଛନ୍ତି, 3 କିଲୋମିଟର ପଡ଼ୁଛି ସେମାନଙ୍କୁ ସ୍କୁଲଟା। ସେ ଘରୁ ସିନା ନା ସେଟା ଘରୁ ଦେଖବାର କଥା, ଏଠି ଆମ ସ୍କୁଲରୁ ଦେଖୁଛନ୍ତି 900 ମିଟର। ସେ କିଏ 3 କିଲୋମିଟର ଆସୁଛି, କିଏ 2 କିଲୋମିଟର ଆସୁଛି, ସେଟା ତ କିଛି ପଦକ୍ଷେପ ନେବା ନାହିଁ। ସେ BO ମହାଶୟ ବି ଆସି ମୁଁ ଚେକ୍ କରିବି ବୋଲିକିରି କହୁଛନ୍ତି, ସେ BO ବି ଆସୁନାହାନ୍ତି। ଆମେ ଆଉ କ'ଣ କରିବା? ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଆମେ।
ତମର ଦାବି କାଣା ଅଛି?
ଆମର ଦାବି ସ୍କୁଲଟା ଚାଲୁ, MDN ନ ହେଲେ ବି ଚଲିବ। ଘରକୁ ଯଦି ସବୁ ପିଲା ରାଜି ଅଛନ୍ତି, ଘରକୁ ବି ଖାଇଯିବେ।
ମୋ ନାଁ ଚନ୍ଦ୍ରକଲା। ମୁଇଁ କାଶୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼୍ସି। 10ରୁ 11 ଦିନ ହେଲା ନା ଯେ ଆମ ସ୍କୁଲ ନାଇଁ ଖୋଲବାର୍। ଆମେ କେନ୍ତିକେ ପଢ଼ିଯିମୁ? ଆରୁ ଆମେ ତ ଖେଲି ଖେଲି ବୁଲୁଛୁ, ପଢ଼ିଯିବାକେ ଆମର ଉଜ୍ଜଳ ଭବିଷ୍ୟତ କେନ୍ତା ହେବା ଆମେ ନି ପଢ଼ଲୁ ବେଲେ? ସରକାର ତ ଆମ ସ୍କୁଲକେ ଉଠେଇ ଦେଇଛେ, ଆମେ କେନ୍ତା କର୍ମୁ? ଆମର ଦାବି ଅଛି ଯେ ଆମର ସ୍କୁଲ ଏକା ଖୋଲ, ଆର୍ ନାଇଁ ଖୋଲିଲେ ଆମେ କେନ୍ତିକେ ପଢ଼ିଯିମୁ? ନି ତ ଆମେ ଷ୍ଟ୍ରାଇକ୍ କର୍ମୁ।
ଆଜ୍ଞା ଅନନ୍ତରାମ ରଣା, ସ୍କୁଲ ସ୍ଥାପିତ ହେବାରୁ ମୁଇଁ ଜାଣୁଛେ ଆଜ୍ଞା। ସ୍କୁଲ ଯେନ୍ ଦିନୁ ସ୍ଥାପିତ ହେଇଛେ ସେଦିନୁ ମୁଇଁ ଜାଣୁଛେ। ଆର୍ ଆଜି 38 ବର୍ଷ ଧରି ସ୍କୁଲ ଚଲୁଥିଲା, ଫେର୍ ଚାଲିଲା। ଆଜି ଜୁନ୍ ମାସରୁ ସ୍କୁଲ ବନ୍ଦ ହେଇଯିବାରୁ ଛୁଆମାନେ ସବୁ ହନ୍ତସନ୍ତ ହେଇ ସିନାପାଲିକେ ଯିବାକୁ ପଡ଼ୁଛି। ସିନାପାଲିକେ ଯିବା ବେଲେ କିଛି ଆକ୍ସିଡେଣ୍ଟ ହେଇ ଯଦି ଯାଏ, ସେଥିର୍ ଦାୟୀ କିଏ ନେବେ? ଆମେ ଚାହୁଁଛୁ ଗ୍ରାମବାସୀ ଯେ ସ୍କୁଲ କେବେ ବନ୍ଦ ନାଇଁ ହଉ ଆର୍ ସ୍କୁଲ ଚଲି ରହୁ। ସେଥିର୍ ଲାଗି ଆମେ ଗ୍ରାମବାସୀ ସବୁ ଦାବି କରୁଛୁ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।